ନିଆଳିବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଏବଂ ଏହି ହୋଲି ମାଧ୍ୟମରେ ଆମେ ସମାଜରେ ଶାନ୍ତି ପ୍ରତିଷ୍ଠା ହେଉ ଆଉ ସମସ୍ତଙ୍କ ପ୍ରଗତି ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ରହିବ। ଏବଂ ସମସ୍ତଙ୍କୁ ଅପିଲ କରିବି, ଯୁବ ସମାଜକୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ, ଯେ ହୋଲିରେ ଆମେ ହର୍ବାଲ୍ ରଙ୍ଗ ୟୁଜ୍ କରିବା। ହୋଲିର ଅର୍ଥ ନୁହେଁ କେମିକାଲ ୟୁଜ୍ କରି ଅନ୍ୟକୁ କ୍ଷତି ପହଞ୍ଚାଇବା। ଆଜିକାଲି ଯେଉଁ ସ୍କିନ୍ ଡିଜିଜ୍ ହେଉଛି ବା ବିଭିନ୍ନ କ୍ଷତି ବା ଆଖି ଖରାପ ହେଉଛି, ତେଣୁ କେମିକାଲ ରଙ୍ଗକୁ ଆମେ ଛାଡ଼ି ହର୍ବାଲ୍ ରଙ୍ଗ ଖେଳିବା ଏବଂ ହୋଲି ମନେଇବା। ଦେଖନ୍ତୁ, ଏଇଟାକୁ ତ ଆମ ସଂସ୍କୃତିରେ ଆମକୁ ଗୋଟେ ବସନ୍ତ ଉତ୍ସବ ବୋଲି କରାଯାଏ। ଯେତେବେଳେ ବସନ୍ତର ଆଗମନରେ ଆମେ ହୋଲି ପାଳି ଆମେ ବସନ୍ତକୁ ସ୍ୱାଗତ କରୁ, ରଙ୍ଗ ଖେଳି ସ୍ୱାଗତ କରୁ। ତେଣୁ ବସନ୍ତ ହେଉଛି ସବୁ ଋତୁଠାରୁ ଶ୍ରେଷ୍ଠ ଋତୁ ବସନ୍ତ ଋତୁ ବୋଲି ଗଣାଯାଏ। ଏହି ସମୟରେ ଆମ୍ବ ବଉଳ ଆମ୍ବ ହୁଏ ବା କୋଇଲି ଗାଏ। ତ ବର୍ଷକ 12 ମାସରେ ବସନ୍ତ ଋତୁକୁ ସର୍ବଶ୍ରେଷ୍ଠ କୁହାଯାଏ। ତେଣୁ ତାକୁ ଆଗମନରେ ହୋଲି ଖେଳି ରଙ୍ଗ ଦେଇ ଆମେ ପରସ୍ପରକୁ ଆମେ ତାକୁ ସେଲିବ୍ରେଟ କରିଥାଉ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ମୁଁ ଏନସି କଲେଜରେ ପଢୁଛି। ଆଉ ଏହି ହୋଲି ଫଙ୍କସନ ଏଠି କେବେ ବି ହେଇନଥିଲା, ଫାର୍ଷ୍ଟ ଟାଇମ୍ ବି ହେଇଛି। ଆଉ ସମସ୍ତେ ବହୁତ ହି ଚେଷ୍ଟାରେ ଏଇଟା କରିଛନ୍ତି ଆଉ ବହୁତ ଭଲ ବି ହେଇଛି। ଆମେ ତ ଫୁଲ୍ ଏନ୍ଜୟ କରୁଛୁ, ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖିପାରିବେ।
ଏଇ ୟୁଏନସି କଲେଜରେ ଆଉ ଏ ବର୍ଷ ହୋଲିରେ ଆମେ ବହୁତ ଏନ୍ଜୟ କରିଛେ ଏଇଠି, କାରଣ ଆମ ସିନିୟର୍ସ ମାନେ ବହୁତ ବଢିଆ ଆରେଞ୍ଜମେଣ୍ଟ କରିଛନ୍ତି ଆମ ପାଇଁ ଆଣ୍ଡ ଆମେ ଏନ୍ଜୟ କରୁଛୁ ବହୁତ ଏ ହୋଲି। ଇଭେନ୍ ମୋର ସବୁ ସାଙ୍ଗମାନେ ଆମର ସିନିୟର୍ସ ମାନେ କରିଛନ୍ତି, ତ ଏ ବର୍ଷ ବହୁତ ହି ଏନ୍ଜୟ କରୁଛୁ ଆମେ। ଇଭେନ୍ ସିନିୟର୍ସ ମାନେ ଭଲ ଆରେଞ୍ଜମେଣ୍ଟ ବି କରିଛନ୍ତି, ପ୍ଲସ୍ ଖାଇବା ସ୍ନାକ୍ସ ବଗେରା ସବୁ ଭଲ ଆଣ୍ଡ ଭଲେଣ୍ଟିୟର୍ସ ବି ବହୁତ ଭଲ ଅଛନ୍ତି। ବହୁତ ଭଲ ଲାଗୁଛି ହୋଲି ଏନ୍ଜୟ।
ହୋଲି ସଚେତନତା କାର୍ଯ୍ୟ କରାଯାଇଛି କିଭଳି ଭାବରେ ଆଜିକା ଯେଉଁ ଚାଇନାରୁ ରଙ୍ଗ ଆସୁଛି, ରାସାୟନିକ ରଙ୍ଗ ଆସୁଛି, ତା ସହିତ ଆମର ଲୋକଙ୍କର ସ୍କିନ୍ ଡିଜିଜ୍ ହେଉଛି, ଆଖିରେ ପଡ଼ିଲେ ଆଖିର ଦୃଷ୍ଟିଶକ୍ତି କମିଯାଉଛି। ଆଜି ଯୁବକମାନେ, ଛାତ୍ରଛାତ୍ରୀମାନେ, ମୋ ଭାଇ ଭଉଣୀମାନେ, ଅଞ୍ଚଳର ଗୁରୁଜନ ଏବଂ ଅନେକ ସାର୍ ମ୍ୟାଡ଼ାମ ଆସି ଆମକୁ ପ୍ରଶଂସା କରିଛନ୍ତି ଏଥିପାଇଁ କି ଆମେ ରାସାୟନିକ ରଙ୍ଗକୁ ନା କରିଛୁ ଏବଂ ଯୋଉ ହର୍ବାଲ ଅଏଲ ଏବଂ ମିଠା ବାଣ୍ଟି, ବେଲୁନ, ୱାଟର ଗେମ୍ କରି ମାନେ ଭାଇଚାରାକୁ କିଭଳି ସୁଦୃଢ଼ କରାଯିବ। ନିଆଳି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେଇଛି, ସାରା ଓଡ଼ିଶାରେ କିଭଳି ଭାବରେ ଆମେ ରାସାୟନିକ ରଙ୍ଗକୁ ବ୍ୟାନ୍ କରିବୁ। ଏବଂ ମୁଁ ଓଡ଼ିଶା ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏକ ସ୍ୱତନ୍ତ୍ର ଟିମ୍ ହଉ, ରାସାୟନିକ ରଙ୍ଗ ଯୋଉଠି ବିକ୍ରି ହେଉଛି ତାପରେ ଚଢ଼ାଉ କରାଯାଉ। ଏବଂ ମୁଁ ଓଡ଼ିଶାବାସୀଙ୍କୁ ଏଇ ଟିଭି ମାଧ୍ୟମରେ ବା ମୋବାଇଲରେ ସୋସିଆଲ ମିଡ଼ିଆରେ ଅନୁରୋଧ କରୁଛି, ସମସ୍ତେ ସଂକଳ୍ପ ନେବା, ଓଡ଼ିଶାରେ ଭାରତବର୍ଷରେ ରାସାୟନିକ ରଙ୍ଗକୁ ବନ୍ଦ କରିବା, ରାସାୟନିକ ରଙ୍ଗକୁ ନା କରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲୋକଙ୍କୁ ସଚେତନତା କରାଇବା। ରଙ୍ଗ ମାରିବା ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଆଶୀର୍ବାଦ କାମନା କରିବା କିଭଳି ଭାବରେ। ଏବଂ ସବୁଠୁ ଗୋଟିଏ ଜିନିଷ, ଯେଉଁମାନେ କଥାବାର୍ତ୍ତା କରିପାରୁନାହାନ୍ତି, ପଶୁ ଏବଂ ଗାଈ ଗୋରୁମାନଙ୍କୁ ଯେଉଁ ଅତର୍କିତ ରଙ୍ଗ ଫୋପାଡ଼ୁଛନ୍ତି, ମୁଁ ହାତ ଯୋଡ଼ି ଅନୁରୋଧ କରିବି, ଗାଈ ଗୋରୁ କୁକୁରମାନଙ୍କ ଉପରେ ରଙ୍ଗ ପକେଇ ତାଙ୍କୁ ଅତ୍ୟାଚାର କରିବାନି। ଏବଂ ସିଏ ବି ଆମ ଭଳିଆ କଥା ନ କହିପାରିଥିଲେ ବି ଜଣେ ମଣିଷ। ଆମେ ସମସ୍ତେ ସଚେତନତା ହେଇଛୁ। ଦେଖିପାରୁଥିବେ ଆଜି ମିଠା ଦେଇ ହର୍ବାଲ କଲର ବୋଳି ପିଲା ଆଜି ସ୍ଲୋଗାନ ଦେଇଥିଲେ, ହର୍ବାଲ କଲର ଏବଂ ପ୍ଲାକାର୍ଡ ଦେଇ ଗୋଟେ ପିଲାମାନଙ୍କୁ ସଚେତନ କରାଇଥିଲା, ରାସ୍ତା ଉପରେ ଯାଇକି ଲୋକଙ୍କୁ ସଚେତନ କରାଇଥିଲେ। ଏଇଠୁ ପ୍ରମାଣ କରାଯାଉଛି ପୁଲକ ଭାଇଙ୍କ ନେତୃତ୍ୱରେ ନିଆଳି ନିର୍ବାଚନ ମଣ୍ଡଳ ଯୁବ ଛାତ୍ର ଅନ୍ୟ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆସି କିଭଳି ଭାବରେ ରାସାୟନିକ ରଙ୍ଗ ବିରୁଦ୍ଧରେ ଲଢ଼ିବା ସହ ନିଆଳିରେ ଯୋଉ ଅନ୍ୟାୟ ଅତ୍ୟାଚାର ପୂର୍ବରୁ ହେଇଯାଇଛି ତା ପ୍ରତି ଏବଂ ଯୋଉ ହୋଲିର ଅତ୍ୟାଚାର ଉପରେ ଯୋଉ ପର୍ବ, ଆଜି ହୋଲି ପର୍ବରେ ସମସ୍ତେ ସଂକଳ୍ପ ନେବେ, ଯୁବ ନେତୃତ୍ୱକୁ ଆଣିବେ। ନିଶ୍ଚିତ ଭାବରେ ଯୁବକମାନଙ୍କର ନେତୃତ୍ୱ ଆଗାମୀ ଦିନରେ ଯୁବକ ଓଡ଼ିଶା ହବ, ଯୁବ ଶକ୍ତିଙ୍କ ଓଡ଼ିଶା ହବ। ନିଶ୍ଚିତ ଭାବରେ ନିଆଳିରୁ ଆରମ୍ଭ ହଉଛି ରାସାୟନିକ ରଙ୍ଗକୁ ନା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ସବୁ ଶେଷରେ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାବାସୀଙ୍କୁ ମୁଁ ହୋଲିର ଶୁଭେଚ୍ଛା, ହୋଲି ଏବଂ ଦୋଳର ଶୁଭେଚ୍ଛା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ରାସାୟନିକ ରଙ୍ଗକୁ ନା କରନ୍ତୁ ଏବଂ ଭାଇଚାରାର ହୋଲି ପର୍ବ ଶାନ୍ତି ଶୃଙ୍ଖଳା, ମଦ୍ୟପାନ ନ କରି ଭାଇଚାରାର ସହର, ନିଆଳିର ସହର, ଓଡ଼ିଶାର ସହର ଖୁବ ସୁନ୍ଦର ଭାବରେ ପାଳନ କରନ୍ତୁ।
आप सबको होली की बहुत बहुत शुभकामनाएं। और जैसे कि आप लोगों को पता है कि हमने होली सेलिब्रेट किया बट हर्बल कलर्स के साथ, विदाउट एनी केमिकल्स, जो कि हमारे स्किन के लिए फ्रेंडली है और हमारे स्किन में कोई प्रॉब्लम भी क्रिएट नहीं करते। Wish you a very happy Holi. Thank you.